ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ 14 ବର୍ଷୀୟ ନାବାଳକ ମୋହନ କୁମାର ଅପହରଣ ଓ ହତ୍ୟା ମାମଲାକୁ 24 ଦିନ ବିତିଯାଇଛି। ହେଲେ ପୋଲିସ ଆଜି ପର୍ଯ୍ୟନ୍ତ ଘଟଣାର ସମ୍ପୂର୍ଣ୍ଣ ରହସ୍ୟ ଉଜାଗର କରିବାରେ ବିଫଳ ହୋଇଛି। ଏହାକୁ ବିରୋଧ କରି ମୃତ ନାବାଳକଙ୍କ ପରିବାର ପକ୍ଷରୁ ଟିଟଲାଗଡ଼ ଉପ-ଜିଲ୍ଲାପାଳ ମନୋଜ ମହାଜନଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହାସହ ପରିବାର ପକ୍ଷରୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ଇସ୍ତଫା ଦାବି କରାଯାଇଛି। ମୃତ ମୋହନଙ୍କ ମା ଦୀପନ କୁମାରଙ୍କ ଅଭିଯୋଗ ଅନୁଯାୟୀ, ମନ୍ତ୍ରୀ ଟୁକୁନି ସାହୁ ଜଣେ ମହିଳା ତଥା ଶିଶୁ ବିକାଶ ମନ୍ତ୍ରୀ ହୋଇଥିଲେ ମଧ୍ୟ ତାଙ୍କ ପରିବାର ନିକଟରେ ପହଞ୍ଚି ଦୁଃଖ ବୁଝିନାହାନ୍ତି। ଆର୍ଥିକ ସହାୟତା ତ ଦୂରର କଥା, ସମବେଦନା ମଧ୍ୟ ଜଣାଇନାହାନ୍ତି। ତେଣୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଆବଶ୍ୟକ ବୋଲି ମୃତ ନାବାଳକଙ୍କ ମା ଦାବି କରିଛନ୍ତି। ଏହି ଅବସରରେ ନରସିଂହ ସିଂ, ପବିତ୍ର ସାହୁ, ମଣ୍ଟୁ ସାହୁ, ବିଜୟ ଛୁରା, ସୋହେଲ ଖାନ, କିଶନ ନାଗ, ରଶ୍ମି ଖମାରୀ, ଜିତେନ ବାଗ, ଯୁଗଳ ବାଗ, ବିକାଶ ତାଣ୍ଡି, ବିଭୁ ସିକା, ଶିବା ଚାତ୍ରିଆ, କଳ୍ପନା କୁମ୍ଭାର, ସବିତା କୁମ୍ଭାର, ସୁନନ୍ଦା ନାଗ, ଅବଦୁଲ ଆଜିମ, କ୍ରିଷ୍ଣା ଚତ୍ରିଆ, ପ୍ରତିମା କୁମ୍ଭାର, ବିଶ୍ରାମ ବାଗ, କରିସ୍ମା ସିକାଙ୍କ ସମେତ ବହୁ ଲୋକ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ 23ରେ ନାବାଳକ ମୋହନ କୁମାର ନିଖୋଜ ହୋଇଥିଲେ। ପରେ 27 ତାରିଖରେ ତୁଲାଙ୍ଗ ଗାଁର ଏକ ଗାତରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତଦନ୍ତ ପରେ ପୋଲିସ ମୃତକଙ୍କ ସମ୍ପର୍କୀୟ ଭାଇ ସୁମିତ କୁମାର ବିଭାରକୁ ଗିରଫ କରିଥିଲା। ତେବେ ହତ୍ୟାକାଣ୍ଡ ପଛରେ ସୁମିତ ସହ ଆହୁରି ଅଭିଯୁକ୍ତ ସାମିଲ ଥିଲେ ମଧ୍ୟ ପୋଲିସ ମାମଲାର ଅଧିକ ତଦନ୍ତ କରୁନାହିଁ ବୋଲି ମୃତ ନାବାଳକଙ୍କ ମା ଅଭିଯୋଗ କରିଛନ୍ତି। ଟିଟଲାଗଡ଼ରୁ ନୃସିଂହ ନାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।